ଦାବିକୁ ନେଇ ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲଇଜ ଡିଭିଜନର କର୍ମଚାରୀଙ୍କ ଧାରଣା। ଯାଜପୁର ଜିଲ୍ଲା ଯାଜପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆଜି 13 ଦଫା ଦାବିକୁ ନେଇ ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲଇଜ ଡିଭିଜନର ଶତାଧିକ କର୍ମଚାରୀମାନେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମସିହାରେ ଏକ 9 ଦଫା ଦାବିରେ ଆମେ ତାଙ୍କୁ ଡିମାଣ୍ଡ ଦେଇଥିଲୁ। ଆମର ଯେଉଁ ଏରିୟର ସମ୍ବନ୍ଧୀୟ ଯେଉଁ ପଇସା ପାଇବା ସବୁ ଇମ୍ପ୍ଲିମେଣ୍ଟ ଥିଲେ, ତାକୁ ଆମେ ଦେଇଥିଲୁ। ସେ କ'ଣ କଲେ, ଆମକୁ ଆଗେ ଡାକିଲେ ନାହିଁ ଆଲୋଚନାକୁ। ଆଲୋଚନା ନ ଡାକିଲେ ଆମେ ମାର୍ଚ୍ଚ ମାସରେ ପୁଣି ତାଙ୍କୁ ଗୋଟେ ରିମାଇଣ୍ଡର ଦେଲୁ। ରିମାଇଣ୍ଡର ଦେଲା ପରେ ଲେବର ଡିପାର୍ଟମେଣ୍ଟ ତାଙ୍କୁ ଗୋଟେ ନୋଟିସ୍ କଲା ଯେ ଇମିଡ଼ିଏଟ୍ ତାକୁ ଆଲୋଚନା କର। ସେ ଆମକୁ 9/5ରେ ଆଲୋଚନା କଲେ। ଆଉ ତାହା ସେ ଲେବର ଅଫିସରେ ମଧ୍ୟ 9/5ରେ ସକାଳେ ଆଲୋଚନା ହେଲା, ସେକେଣ୍ଡ ହାଫ୍ରେ ଏକ୍ଜିକ୍ୟୁଟିଭ୍ ଅଫିସରେ ଆଲୋଚନା ହେଲା। ଆମର ଏ ଯେଉଁ ଯାଜପୁର ଏକ୍ଜିକ୍ୟୁଟିଭ୍ ପ୍ରମୋଦ ନାୟକ, ଆମର ଯେତେବେଳେ ଗୋଟେ ଲାଇନମ୍ୟାନ୍ ସିରୁ ଲାଇନମ୍ୟାନ୍ ବିକୁ ଯେତେବେଳେ ପ୍ରମୋସନ୍ ପିଲା ନେବା ପାଇଁ ଗୋଟେ ଟ୍ରେଡ୍ ଟେଷ୍ଟ ହୁଏ, ଗୋଟେ ଏକ୍ଜାମିନେସନ୍ ହୁଏ। ସେ ଟ୍ରେଡ୍ ଟେଷ୍ଟ ଯେଉଁଦିନ ହେଲା, ତା ପୂର୍ବରୁ ସମସ୍ତଙ୍କୁ 1000 ଟଙ୍କା ନେଖା ମାଗିଲେ। 1000 ଟଙ୍କା ଯେତେବେଳେ ମାଗିଲେ, ତାଙ୍କର କ୍ଲର୍କ ଥ୍ରୋରେ ମାଗିଲେ। ଏଇ ପିଲାଟି, ଯେଉଁ ପିଲାଟି ବର୍ତ୍ତମାନ ବଦଳି କଲା, ଜାଣିଶୁଣି ହଇରାଣ କଲେ, ସେ ପିଲାଟି ପ୍ରଥମ ବିରୋଧ କରିଥିଲା ଯେ ପଇସାଟା ଆମେ କାହିଁକି ଦେବୁ ନା, ଭୋଜି ଭାତ କରିକି ଆମେ ସମସ୍ତେ ଖାଇବା। ଯେହେତୁ ଏ ବିରୋଧ କରିଥିଲା, ଇଏ ଦେଇନଥିଲା। ତେଣୁ ପ୍ରମୋସନ୍ ବେଳେ ଆମର ଗୋଟେ ନିୟମ ଅଛି, ପ୍ରମୋସନ୍ ହେବ ମାନେ ଜଣେ ଟ୍ରାନ୍ସଫର୍ ହେବ, ତା ଅଦର ଷ୍ଟେସନକୁ ଟ୍ରାନ୍ସଫର୍ ହେବ। କିନ୍ତୁ ସେ 11 ଜଣଙ୍କୁ ପ୍ରମୋସନ୍ ଦେଲେ, 10 ଜଣଙ୍କୁ ତାଙ୍କ ନିଜ ଜାଗା ରଖିଲେ। ଏଇ ଯେଉଁ ପିଲାଟି ବ୍ୟକ୍ତିଗତ ଭାବେ ତାଙ୍କୁ ବିରୋଧ କରିଥିଲା, ସେ ପିଲାଟିକୁ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ। ଇଏ କେବଳ ହଇରାଣ କରିବା ଚକରରେ କେମିତି ଆଗକୁ ଆହୁରି, କାରଣ ଏ ଥରେ ଦବେଇ ଦେଲେ ପୁଣି ତାଙ୍କ ମନ ଇଚ୍ଛା ସେ ଲାଞ୍ଚ ଖାଇବେ, ତାଙ୍କର ପଇସା ଘର କରିବେ, ଏଇ ପ୍ରକାର ତାଙ୍କର ବ୍ୟବସ୍ଥା ଚଳାଇବା ପାଇଁ ବ୍ୟବସ୍ଥା ସେ କରିଛନ୍ତି।
ତେବେ କ'ଣ ରଖିଛନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି ଭାବୁଛନ୍ତି?
ଆଗାମୀ ପଦକ୍ଷେପ, ଆମେ ଏଇଠି ଆନ୍ଦୋଳନ ଆଜିକି 8 ଦିନ ହେଲା ଆନ୍ଦୋଳନ ଦେଲୁଣୁ, 18/7ରୁ ଆମେ ଦେଲୁଣୁ। ଯଦି ଏ ମାନେ ନ ମାନନ୍ତି, ଯେ ଦରକାର ପଡ଼ିଲେ ଆମେ ଉପର ଅଧିକାରୀ, ଆମମାନଙ୍କ ଉପର ଅଧିକାରୀ କି ଆମେ ଯୋଗାଯୋଗ କରୁଛୁ, ଆଉ ଯେ କେମିତି ଆଲୋଚନା ଭଲ ଭାବରେ ହେଇପାରିବ। ଯଦି ସେ କୌଣସି କାମ ନ କରନ୍ତି, ଆମେ ବାଧ୍ୟ ହେଇକି ଏଠି ଏମିତି କାମ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ଚାଲିବୁ।
ଦାବିଗୁଡ଼ିକ ମଧ୍ୟରେ ବଦଳିରେ ପଦୋନ୍ନତି, ଅନିୟମିତତା, ପକ୍ଷପାତିତା, କାର୍ଯ୍ୟାଳୟ ପରିସରରେ ରହୁଥିବା କର୍ମଚାରୀଙ୍କୁ ସଠିକ୍ ଜଳଯୋଗାଣ, ମଜୁରୀ ନିର୍ଦ୍ଧାରଣ ବକେୟା ପାଉଣାରେ ତ୍ରୁଟି, ବିଦ୍ୟୁତ ବିଲ୍ରେ ତ୍ରୁଟି ସଂଶୋଧନ ନ କରିବା, ବିଭାଗୀୟ ନୀତି ନିୟମ ନ ମାନିବା ଓ ସଂଘକୁ ବେଖାତିର କରି ଦୁର୍ବ୍ୟବହାର କରିବା ଭଳି ବଡ଼ ଅଭିଯୋଗ ଆଣିଛି ସଂଘ। ଖାଲି ଏତିକି ନୁହେଁ, ପଦ ଉନ୍ନତିରେ ପକ୍ଷପାତିତା କରିବା ଓ ପଦୋନ୍ନତି ପାଇଁ ଲାଞ୍ଚ ନେଲା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛି ସଂଘ। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ।
ପ୍ରେଜେଣ୍ଟଲି ମୁଁ ଏକ୍ଜିକ୍ୟୁଟିଭ ଯାଜପୁର ରୋଡ଼ ଡିଭିଜନର ଟିପି
ସାର୍, ଯେଉଁ ବିଦ୍ୟୁତ କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦୀର୍ଘ 8 ଦିନ ହେଲା ଭଳି ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଡିମାଣ୍ଡ ଦାବି ପୂରଣ ପାଇଁ, ସାର୍, ଏଥିନେଇ କ'ଣ କହିବେ?
ସେଇ ଦାବି ନେଇ ସେମାନେ ଏଇଟା ଡିସେମ୍ବର ମାସରୁ ସେମାନେ ଆମକୁ ଦେଇଥିଲେ, ଯେଉଁ ଏଇ ତାଙ୍କର ଦାବିପତ୍ର 9 ପଏଣ୍ଟ ଦାବି ଦେଇଥିଲେ। ତାପରେ ସେମାନେ 4 ପଏଣ୍ଟ ଦାବି ଦେଲେ। ବହୁତ ଡିସ୍କସନ୍ ହେଇଛି ଡିଏଲ୍ଓ ପାଖରେ। ଡିସ୍କସନ୍ ହିସାବରେ ଡିଏଲ୍ଓ ସେଇ ରିଗାର୍ଡ଼ିଂରେ ଅଲରେଡ଼ି ଡିସ୍କସନ୍ରେ କହିଥିଲେ ଯେ ତାଙ୍କୁ କିଛି ଡାଟା ତାଙ୍କୁ ପ୍ରୋଭାଇଡ଼ କରିବାର ଥିଲା ଡିଏଲ୍ଓଙ୍କ ପାଖରେ, ଯେଉଁଟାକି ଆମ ମିଳିତ ଭାବେ ସେଇଟା ସାଇନ୍ କରାହେଇକି ହେଇଥିଲା। କିନ୍ତୁ ସେମାନେ ପ୍ରେଜେଣ୍ଟଲି ଏପର୍ଯ୍ୟନ୍ତ ସେଇ ଡାଟା ଡିଏଲ୍ଓଙ୍କୁ ସବମିଟ୍ ନ କରି ଆଉ ବର୍ତ୍ତମାନ ଯେଉଁ ଆଉ ଚାରିଟା ପଏଣ୍ଟ ଆଉ ଆଡ଼ିସନାଲ୍ ପଏଣ୍ଟ ଆଡ଼୍ କରି ସେଇଟା ସେଇ ରିଗାର୍ଡ଼ିଂ ସେମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି।
ସାର୍, ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କ କାର୍ଯ୍ୟକାଳରେ ସୁରକ୍ଷା ବ୍ୟବସ୍ଥା ରହୁନି, ତାଙ୍କ ପ୍ରମୋସନ୍ ହେଲା ବେଳେ ତାଙ୍କଠୁ ଲାଞ୍ଚ 1000 ଟଙ୍କା ବି ମଗାଯାଉଛି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହିଛି ସାର୍।
ନାଇଁ, ସେସବୁ ଅଭିଯୋଗର କିଛି ଭ୍ୟାଲୁଲେସ୍ ଜିନିଷ। ସେଇଟା ସେମାନେ ସେମିତି କହୁଛନ୍ତି ଏଇ ରିଗାର୍ଡ଼ିଂ। ସେମାନେ ସେଇ ରିଗାର୍ଡ଼ିଂରେ କିଛି ବି ଆମ ପାଖରେ ନାହିଁ ଯେ ଆମକୁ ସେ ଆଗରୁ କେବେ କିଛି କହିଛନ୍ତି ଏଇ ରିଗାର୍ଡ଼ିଂ। ସେ ରିଗାର୍ଡ଼ିଂ କିଛି ବି ନାହିଁ। ସେମାନେ ଏବେ ବି କ'ଣ ପାଇଁ କହୁଛନ୍ତି, ସେଇଟା ମୁଁ ବି ଜାଣିନି।
ସାର୍, ତାହେଲେ ଏହାର ସମାଧାନ କ'ଣ ରହିଛି, ଆଗାମୀ ପଦକ୍ଷେପ ରହିବ?
ଆର ସମାଧାନ କିଛି ନାହିଁ। ସେମାନେ ଆକ୍ଚୁଆଲି ତାଙ୍କର ଯେଉଁ ଡିମାଣ୍ଡସ୍ ଦେଉଛନ୍ତି, ସବୁ ଡିମାଣ୍ଡସର ଜଷ୍ଟିଫାଏଡ଼ ଡିମାଣ୍ଡସ୍ ହେଇଥିବା ଦରକାର। ସବୁ କୌଣସି ଜିନିଷ ବି ଆସିକିରି କୌଣସି ଜିନିଷ ଯେ ଯେଉଁ ଜିନିଷର କିଛି ଜଷ୍ଟିଫିକେସନ୍ ନାହିଁ, ଯଦି ଜଣେ କହିବ ଯେ ନାଇଁ, ଆମର ସେ ଡିମାଣ୍ଡ ରହିବ, ତ ସେଇଟା ସେଇ ରିଗାର୍ଡ଼ିଂରେ କିଛି ତାର ଇଏ ନାହିଁ। ତାଙ୍କୁ ବି ସେ ସମୟରେ ବି କୁହାହେଇଥିଲା ଯେ ଯଦି ଜଷ୍ଟିଫିକେସନ୍ ଅଛି, ତାହେଲେ ପ୍ରୁଭ୍ କରିକି ଦେବା ପାଇଁ ତାକୁ ମଗା ହେଇଥିଲା। କିନ୍ତୁ ସେମାନେ କିଛି ସେଇ ରିଗାର୍ଡ଼ିଂ କୌଣସି ତଥ୍ୟ ଦେଇନାହାନ୍ତି।
ଏପଟେ ସଂଘର ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। ଏହି ଧାରଣାରେ ସଂଘର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି ସୁଭାଷ ପୁଷ୍ପାଜକ, ସର୍କଲ ସମ୍ପାଦକ ରାଜକୁମାର ସାମନ୍ତ ଓ ଡିଭିଜନ ସମ୍ପାଦକ ସୌମ୍ୟ ରାଉତ ପ୍ରମୁଖଙ୍କ ସହ ଶତାଧିକ ବିଦ୍ୟୁତ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।